ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି ସାରା ରାଜ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଙ୍କ ଜରିଆରେ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ମାନନୀୟ ସ୍ୱାସ୍ଥ୍ୟ ବିଭାଗ ମହାସଚିବଙ୍କୁ ଆମେ 8 ଦଫା ଦାବି ପ୍ରଦାନ କରିଛୁ। ଦାବି ମଧ୍ୟ ରହିଲା, ବର୍ତ୍ତମାନ କୋଭିଡ ସମୟରେ ଆଶା ସାଥୀମାନେ ଯେଉଁଭଳିଆ କୋଭିଡକୁ ସହଯୋଗ କରୁଛନ୍ତି, ତାଙ୍କ ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଏବଂ କେନ୍ଦ୍ର ସରକାର ଘୋଷଣା କରିବା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ସାଥୀମାନଙ୍କୁ ସେଇ ମାନ୍ୟତା ଦିଆଯାଉନି ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। କେନ୍ଦ୍ର ସରକାର ଘୋଷଣା କରିବା ଅନୁଯାୟୀ ମାସିକ ସେମାନଙ୍କୁ 6000 ଟଙ୍କା ବେତନ ଦିଆଯାଉ, ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ କୋଭିଡ ଗାଇଡଲାଇନ୍ସରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ଆଶା ସାଥୀମାନଙ୍କୁ ତୁରନ୍ତ ତାହା ପ୍ରଦାନ କରାଯାଉ। ଏଇଭଳିଆ 8ଟି ଦାବି ନେଇ ଆଜି ଆମେ ରାୟଗଡ଼ା ଜିଲ୍ଲା ଜେମାଦି ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଦଫା ଦାବି ପ୍ରଦାନ କରି ଆସିଛୁ। ଆଗାମୀ ପଦକ୍ଷେପ ଭିତରେ ବର୍ତ୍ତମାନ କୋଭିଡ ସମୟ ଚାଲିଛି, ତେଣୁ ସରକାରଙ୍କୁ ସହଯୋଗ କରିବା ମନୋବୃତ୍ତି ରଖି ଆମର ଏହି ଦାବିଟା ଜାରି ରଖିବୁ। କୋଭିଡ ସମୟ ସରିଲା ପରେ ଭାରତୀୟ ମଜଦୁର ସଂଘ ତାର ଦୃଢ଼ ଜବାବ ଦେବା ପାଇଁ ପ୍ରତିଶ୍ରୁତି ରଖିଛି।